आज ही डाउनलोड करें और अपने पसंदीदा शोज का आनंद लें।
ଆରେ, ସୌଭାଗ୍ୟ କୁଆଡ଼େ ଗଲେ? ସେ ତ ମୋ ପଛେ ପଛେ ଆସୁଥିଲେ। ସୌଭାଗ୍ୟ, ସୌଭାଗ୍ୟ, ତମେ କୋଉଠି ଅଛ? ସୌଭାଗ୍ୟ, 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 ସୌଭାଗ୍ୟ।
ପୂଜା, ତୁ ବି ଏତେ ରାତି ଯାଏଁ ଏଇଠି ଅଛୁ?
ମୁଁ ଘରକୁ କଲ୍ କରି ଜଣେଇ ଦେଇଛି ମାଉସୀ, ସ୍ମୃତି ନ ଫେରିବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି।
ଏତେ ଚିନ୍ତା କରିବା ବନ୍ଦ କର। କିଏ ଜାଣେ, ହୁଏତ ତୋ ସାଙ୍ଗ ଆଜି ରାତିରେ ଫେରି ନପାରେ। ତୁ ମୋ କଥା ମାନ, ତୁ ତମ ଘରକୁ ଚାଲିଯା। ରବି, ଯା, ପୂଜାକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସିବୁ ଯା। ପୂଜା, ଯା, ତମ ଘରକୁ ଯା। ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ନା, ସ୍ମୃତି ନ ଆସିବା ଯାଏ ମୁଁ କିଛି ବି ଖାଇବିନି।
ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର। ମୁଁ ଖାଇବା ଘୋଡ଼େଇକି ରଖିଦଉଛି, ତମକୁ ଯେତେବେଳେ ଭୋକ ଲାଗିବ ଆସିକି ଖାଇଦବ।
ସ୍ମୃତି, ତୁ କୋଉଠି ଅଛୁ ରେ ମା? ଜଲ୍ଦି ଘରକୁ ଫେରିଆ। ତୁ ତ ଜାଣିଛୁ ମୋର ତୋ ଉପରେ କେତେ ବିଶ୍ୱାସ ଅଛି। ଏ ବିଶ୍ୱାସକୁ ଭାଙ୍ଗି ଦେ ନା ରେ ମା।
ମତେ ରାତିରେ ଏମିତି ଗୋଟେ ଜାଗାରେ ଫସିବାର ଥିଲା। ଚାରିଆଡ଼େ ପୁରା ଅନ୍ଧକାର ଘେରି ହେଇ ରହିଛି, ପାଖରେ ଗୋଟେ ମୋବାଇଲ ବି ନାହିଁ। ଏପଟେ ସ୍ମୃତି କହୁଛନ୍ତି ଏଠି ସାପ ବାହାରନ୍ତି, ଆଉ ଯଦି ଏ ରାତିରେ ସମୟରେ ଏଠି ଭୂତ ବାହାରିଯାଏ ତାହେଲେ?
ହେ ଭଗବାନ, ମତେ ଜଲ୍ଦି ଘରେ ପହଞ୍ଚେଇ ଦିଅ। ବାପା ଆଉ ରବି ମୋ ପାଇଁ ବହୁତ ବ୍ୟସ୍ତ ହଉଥିବେ। ବୋଉ ଆଉ ସ୍ୱାତି ବି ବାପାଙ୍କ ଆଗରେ ମୋ ନାଁରେ ବହୁତ କଥା କହୁଥିବେ। ବାସ୍, ତାଙ୍କ କଥା ଶୁଣି ବାପା ମତେ ଭୁଲ ନ ବୁଝନ୍ତୁ। ସୌଭାଗ୍ୟ, ଆରେ ସୌଭାଗ୍ୟ କୁଆଡ଼େ ଗଲେ? ସେ ତ ମୋ ପଛେ ପଛେ ଆସୁଥିଲେ। ସୌଭାଗ୍ୟ, ସୌଭାଗ୍ୟ, ତମେ କୋଉଠି ଅଛ? ସୌଭାଗ୍ୟ, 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 କଣ ହେଲା? ତମେ ଏମିତି ଏଠି ଷ୍ଟାଚୁ ହେଇକି କାହିଁ ଠିଆ ହେଇଛ? ତମେ ଜାଣିଛ ମୁଁ କେତେ ଡରିଗଲି। ସୌଭାଗ୍ୟ, ଆରେ ମୁଁ ତମକୁ କିଛି ପଚାରୁଛି ପରା, ତମେ ଏମିତି କାହିଁ ଠିଆ ହେଇଛ?
ଭୂତ।
କଣ? ମୁଁ କିଛି ବୁଝିପାରୁନି, ମାନେ?
ଭୂତ।
କଣ ଭୂତ? ଆରେ ଏଇଟା ଗୋଟେ ଭୂତ? କାଇଁ, ତା ମୁହଁ ତ ଦେଖାଯାଉନି। ଠିକ ଅଛି, ମୁଁ ଯାଇକି ଦେଖିକି ଆସେ।
ନା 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 ନା, ତମେ ସେଠି ଯାଅନି, ତମେ ସେଠି ଜମା ଯାଅନି। ତମର ସେ ଭୂତର ମୁହଁ ଦେଖିବା କଣ ଦରକାର?
ଛାଡ଼ ଛାଡ଼ ମତେ, ସେଇଟା ଭୂତ ନୁହେଁ, ବାସ୍ ଗୋଟେ ଧଳା କପଡ଼ାଟେ ଗଛ ଉପରେ ଲାଗିଛି।
ଆରେ ଏତେ ରାତିରେ ଗଛରେ କପଡ଼ା କୋଉଠୁ ଆସିବ? ସେଟା ଭୂତଟା ହିଁ, ସେଟା ଭୂତ ଭଳିଆ ଦେଖାଯାଉଛି, ସେଟା ଭୂତଟା ହିଁ।
ହଉ ହଉ, ଠିକ ଅଛି, ତମ କଥା ଠିକ। ତମେ ଏଇଠି ରୁହ, ମୁଁ ଯାଇକି ଦେଖେ। ମୁଁ ସେ କପଡ଼ାଟା ଆଣିଲା ପରେ ତମେ ଜାଣିପାରିବ ସେଟା ଭୂତ ନା ଆଉ କଣ। ଠିକ ଅଛି, ରୁହ ଏଇଠି।
ନା ନା।
ଠିକ ଅଛି।
ନା ନା ନା।
ତମେ ରୁହ।
ଯାଉନି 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 ସେଠି ଯାଉ, ମୋ କଥା ଶୁଣ। ଏ ଭଗବାନ, ତୁମେ ସେଠି।
ଦେଖ ସୌଭାଗ୍ୟ, ଏଇଟା ଭୂତ ନୁହେଁ। ହ୍ୟାଲୋ ମିଷ୍ଟର ସୁପରଷ୍ଟାର, ଟିକେ ଆଖି ଖୋଲିକି ଦେଖନ୍ତୁ, ମୁଁ ଆପଣଙ୍କ ଭୂତର କପଡ଼ା ନେଇକି ଆସିଛି ମୋ ହାତରେ।
ଏଟା ଭୂତ ନୁହଁ, କପଡ଼ାଟା।
ତମର ଭୂତ ପ୍ରତି ଏତେ ଡର ଯେ ଗୋଟେ ଗଛ ଉପରେ କପଡ଼ାଟେ ପଡିଛି, ତମେ ତାକୁ ଦେଖିକି ଡରିକି ଠିଆ ହେଇଛ। ସୌଭାଗ୍ୟ ମୋ ଆଡ଼େ ଏମିତି କାହିଁକି ଚାହିଁଛନ୍ତି? ସୌଭାଗ୍ୟ, ରାତି ହେଲାଣି, ଚାଲ ଆମେ ଆଉ ଡେରି ନ କରି ଏଠୁ ବାହାରି ଯିବା।
ହଁ, ଇଏ ଆକ୍ଚୁଆଲି ଭୂତ ପାଇଁ ଏତେ ଲେଟ୍ ହେଇଗଲା ତ। ଯିବା ଯିବା। ସ୍ମୃତିକୁ ଏବେ ହସିବାର ଦେଖି ମୁଁ କାହିଁକି ପୁରା ଚୁପ୍ ହେଇଯାଇଥିଲି? ସିଏ ଏବେ ମୋ ବିଷୟରେ କ'ଣ ଯେ ଭାବୁଥିବେ।